ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସୁସ୍ଥ ରହିବା ପାଇଁ 10ଟି ନିୟମ। ପ୍ରତିଦିନ ମନଖୋଲା ହସ ହସନ୍ତୁ ଏବଂ ସଙ୍ଗୀତ ନିଶ୍ଚୟ ଶୁଣନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଭୋକ ଅଧିକ ହେବା ପାଇଁ ପ୍ରତିଦିନ ବେଲପତ୍ର ଖାଆନ୍ତୁ। ଏହାଦ୍ୱାରା ଅଧିକ ଭୋକ ହୋଇଥାଏ। ଆଣ୍ଠୁ କମଜୋର ବା ଗଣ୍ଠି ଗୁଡ଼ିକ ଯନ୍ତ୍ରଣା ହେଉଛି, ତାହେଲେ ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରନ୍ତୁ। ଏହାଦ୍ୱାରା ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ସକାଳୁ ଉଠି ପାଣି ପିଇବା ସମୟରେ ସେଥିରେ ଟିକିଏ ମହୁ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଶରୀରରେ ଚର୍ବି କମ୍ ହୋଇଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁ ଦରଜ ପରି ସମସ୍ୟା ଦେଖାଦେଇଥାଏ। ସବୁବେଳେ ବସିକି ପାଣି ପିଇବା ଉଚିତ। ଯଦି ମୁହଁରେ ଲଙ୍କା ହାତ ବାଜି ମୁହଁ ପୋଡ଼ୁଥାଏ, ତେବେ ଚେହେରାରେ ସଙ୍ଗେ ସଙ୍ଗେ ଆଳୁ ରସ, ନଡ଼ିଆ ତେଲ କିମ୍ବା ବରଫ ଘଷନ୍ତୁ। ଏହାଦ୍ୱାରା ଶୀଘ୍ର ଆରାମ ମିଳିଥାଏ। ଓଜନ କମାଇବା ପାଇଁ କଳା ଲୁଣ, ଦହି ଓ ଗୋଲମରିଚକୁ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହୁଥିବା ଚର୍ବି କମ୍ ହୋଇଥାଏ। ଗୋଲମରିଚ ସେବନ କଲେ ଶରୀରରେ ଗ୍ୟାସ୍ ହୋଇନଥାଏ। ଚୈତ୍ର ମାସରେ ଲିମ୍ବପତ୍ର ଏବଂ ଫୁଲ ଖାଇଲେ ରକ୍ତ ଶୁଦ୍ଧ ହୋଇଥାଏ ଏବଂ ମ୍ୟାଲେରିଆ ହୋଇନଥାଏ। ଲେମ୍ବୁ ଅପରିଷ୍କାର ପାଣିର ରୋଗ ତଥା ହଇଜାଠୁ ବଞ୍ଚାଇଥାଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।